ସ୍ୱାମୀ ସବୁବେଳେ ତମ କଥା କୁହନ୍ତି। କୁହନ୍ତି, ଦୁନିଆରେ ସମସ୍ତେ ମତେ ଭୁଲ ବୁଝିଲେ, ସମସ୍ତେ ମୋ ପାଖରୁ ଦୂରେଇ ଗଲେ, କିନ୍ତୁ ଗାଣ୍ଡୁଆ, ଯାହାକୁ ମୁଁ ସାନ ଭାଇ ପରି ଭଲ ପାଉଥିଲି, ସେ ବି ମୋ ଠାରୁ ଦୂରେଇ ଗଲା, ମତେ ଭୁଲ ବୁଝିଲା। ସାନ ଭାଇ ପରି ଭଲ ପାଉଥିଲେ ସେ ତମକୁ। ଆମେ ଦେଖ ମୋ ଭାଇ ଭଉଣୀ ତ ମୋ ଝିଅ ଭଳି ମତେ ଭଲ ପାଉଥିଲା, ହେଲେ ସ୍ତ୍ରୀ ପିଲାଙ୍କୁ ହରେଇ ଏମିତି ପାଗଳା ହେଇଗଲା ଯେ ଶେଷରେ ମୋ ପୁଅଟାକୁ ସିଏ। ତମେ ଜାଣିଛ କସ୍ତୁରୀ, ତମ ଭାଇର ଝିଅକୁ ଏଇ ରାଜକନ୍ୟା ନିଜେ ସବୁ ଶୁଣି ସାରିଛି, କିନ୍ତୁ ଆଉ ଲାଭ କଣ? ମୋ ପୁଅ ତ ମୋ ପାଖକୁ ଆଉ ଫେରି ଆସିବନି ନା। କିନ୍ତୁ ତମେମାନେ କେମିତି ଏତେ ନିଷ୍ଠୁର ହେଇଗଲ? କନେଇ ଦାସ ଉପରେ ହଉଥିବା ଏତେ ଅନ୍ୟାୟ ଅତ୍ୟାଚାରକୁ ଦେଖି ତମେମାନେ କେମିତି ସବୁ ଆଖି ବୁଜି ସହିଗଲ? ତା ପୂର୍ବରୁ ଥରୁଟିଏ ବି ଚିନ୍ତା କରିପାରିଲନି? ସିଏ ବି ତ ତମରି ପରି ଜଣେ ରକ୍ତ ମାଂସର ମଣିଷ ନା। ଆରେ ସିଏ ସେଇ।